ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ସାଇକ୍ଲୋନ୍ ମୋକା ବା ବାତ୍ୟା ମୋକାକୁ ନେଇକି, ବର୍ତ୍ତମାନ ଏହା ପୋର୍ଟ ବୋର୍ଡ ଠାରୁ ପାଖାପାଖି 530 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଘଣ୍ଟା ପ୍ରତି ପାଖାପାଖି 5 କିଲୋମିଟର ବେଗରେ ତାହା ଆଗଉଛି। ଆଉ ବର୍ତ୍ତମାନ ତାହା ଏକ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ବାତ୍ୟାର ରୂପ ନେଇସାରିଛି। ଆସନ୍ତାକାଲି ଆମ ଓଡ଼ିଶାରେ ପାଗରେ ପରିବର୍ତ୍ତନ ଦେଖାଯିବ। କିଛି କିଛି ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ପଡ଼ିପାରେ। ତା ସହିତ ସବୁଠୁ ବଡ଼ ଚିନ୍ତାର ବିଷୟ କି ଏଇ ଯେଉଁ ବାତ୍ୟାଟି ବର୍ତ୍ତମାନ ଯେଉଁ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇଛି, ଏହା ଆଗକୁ ଆହୁରି ଅଧିକ ଇଣ୍ଟେନ୍ସିଫାଇ କି ବା ଆହୁରି ଅଧିକ ଘନୀଭୂତ ହୋଇକି ଏହା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ତାହା ପାଖାପାଖି ସେତେବେଳେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତ୍ୟନ୍ତ ପ୍ରବଳ ବାତ୍ୟାର ମଧ୍ୟ ରୂପ ନେଇପାରେ। ଆସନ୍ତା କିଛି ସମୟ ମଧ୍ୟରେ ତାହା ରିକଭ୍ କରିବା ମଧ୍ୟ ଆରମ୍ଭ ହୋଇଯିବ। ତାମାନେ ବୁଲିବ, ହାଲକା ରିକଭ୍ କରିକି ତାହା ନର୍ଥ ନର୍ଥ ଇଷ୍ଟ ଡିରେକ୍ସନରେ ବା ଉତ୍ତର ପୂର୍ବ ଦିଗ ଦେଇକି ଗତି କରିବ ଏବଂ ମିଆଁମାର ଆଉ ବାଂଲାଦେଶ ଆଡ଼କୁ ମୁହାଁଇବ। ଆଉ ସବୁଠୁ ବଡ଼ କଥା କି ଓଡ଼ିଶା କୋଷ୍ଟରୁ ବହୁତ ଦୂରରେ ଏହା ଗତି କରିବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ରିକଭରିଂ ପ୍ରୋସେସ୍ ଆସନ୍ତା କିଛି ଘଣ୍ଟା ମଧ୍ୟରେ ଷ୍ଟାର୍ଟ ହେଇଯିବ ଆଉ ଆସନ୍ତାକାଲି ମଧ୍ୟାହ୍ନ ପରେ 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 ତାହା ରିକଭ୍ କରିବା ଆରମ୍ଭ ହେଇଯିବ। ଆଉ ତାପରେ ପରେ ତାହା ସିଧାସଳଖ ଉତ୍ତର ବାଂଲାଦେଶରୁ ମିଆଁମାର ପାଖାପାଖି ଲ୍ୟାଣ୍ଡଫଲ୍ କରିବ, ଯାହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଦୀଘା ପାଖରୁ ନେଇକି ପାଖାପାଖି ସବୁଯାକ ସି ବିଚ୍ ମାନଙ୍କୁ ଜନସାଧାରଣମାନଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି। ଏନଡିଆରଏଫ୍ ଟିମ୍ ମାନଙ୍କୁ ମଧ୍ୟ ମୁତୟନ କରାଯାଇଛି। ତା ସହିତ ଏ ବାତ୍ୟାଟି ଉତ୍ତର ବାଂଲାଦେଶ ଆଉ ମିଆଁମାରରେ ପ୍ରବଳ ତାଣ୍ଡବ ରଚିପାରେ ବୋଲି ଆଶଙ୍କା କରାଯାଉଛି। ଯେଉଁ ଜାଗାରେ ଏହା ଲ୍ୟାଣ୍ଡଫଲ୍ କରିବ, ପାଖାପାଖି ସେଠି ଜନବସତି ଏରିଆ ଅଛି, ତା ସହିତ ହିଲି ଏରିଆ ମଧ୍ୟ ରହିଛି। ତ ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟା ପରିସ୍ଥିତି ମଧ୍ୟ ସେ ଏରିଆ ମାନଙ୍କରେ ଆସିପାରେ। ତା ସହିତ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଆଉ ୱିଣ୍ଡ ସ୍ପିଡ୍ ପାଖାପାଖି ଯେହେତୁ 170ରୁ 180 କିଲୋମିଟର ବେଗରେ ଯାଇପାରେ, ତ ବହୁତ ମାତ୍ରାରେ କଚା ଘର, ମାଟି ଘର ଭାଙ୍ଗିବା ସହିତ ରାସ୍ତା ପାଖରେ ଥିବା ହୋର୍ଡିଂ ପଡ଼ିବ, ଗଛ ମଧ୍ୟ ଉପୁଡ଼ିଯିବ, ଟେଲିଫୋନ ଖୁଣ୍ଟି, ଇଲେକ୍ଟ୍ରିକ୍ ପୋଲ୍ ମଧ୍ୟ ଗଡ଼ିଯିବାର ସମ୍ଭାବନା ରହୁଛି। ତ ଆଗକୁ ଏମିତି ସବୁ ତାଣ୍ଡବ ଘଟିବ। ତ ପ୍ରକୃତରେ ଆସନ୍ତାକାଲି ଠାରୁ ଆମ ଓଡ଼ିଶାରେ ଏ ବାତ୍ୟାର ପ୍ରଭାବ କ'ଣ ରହିବ, ପାଗରେ କେତେ ମାତ୍ରାରେ ପରିବର୍ତ୍ତନ ଘଟିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ ମଧ୍ୟ ଟିକେ ଅଧିକ ରହିବ, ଯେତେବେଳେ ବାତ୍ୟାଟି ଓଡ଼ିଶା କୋଷ୍ଟ ଦେଇକି ଅତିକ୍ରମ କରିବ ବା ଓଡ଼ିଶା ଉପକୂଳ ଦେଇକି ଅତିକ୍ରମ କରିବ, ସେତେବେଳେ ଏହାର ପ୍ରଭାବ ଆମ ଓଡ଼ିଶା ଉପରେ କ'ଣ ରହିବ, ଏ ସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲଟିକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ବାତ୍ୟା ମୋକାର ସବୁଠାରୁ ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହେଇକି ରୁହନ୍ତୁ। ତ ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଘୂର୍ଣ୍ଣିବଳୟଟି 8 ତାରିଖରେ ସୃଷ୍ଟି ହେଇଥିଲା। ବର୍ତ୍ତମାନ ତାହା ଅବପାତରୁ ଗଭୀର ଅବପାତକୁ ଗତି କରିକି ବର୍ତ୍ତମାନ ତାହା ଭୀଷଣ ବାତ୍ୟାରେ ରୂପ ନେଇସାରିଛି ଏବଂ ଆଉ କିଛି ସମୟ ମଧ୍ୟରେ ତାହା ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ମଧ୍ୟ ନେଇସାରିଛି, ଯାହାକି ଆଗକୁ ଆହୁରି ମଧ୍ୟ ଘନୀଭୂତ ହେବ ଏବଂ 14 ତାରିଖ ପାଖାପାଖି ମଧ୍ୟାହ୍ନ ସୁଦ୍ଧା ତାହା ହେଉଛି ଲ୍ୟାଣ୍ଡଫଲ୍ କରିବ। ତ ସେତେବେଳକୁ ଏହା ଏକ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ଅତି ଭୀଷଣ ସାମୁଦ୍ରିକ ଝଡ଼ ଏକ ବା ବାତ୍ୟାରେ ପରିଣତ ହେବ, ଯାହାର କି ୱିଣ୍ଡ ସ୍ପିଡ୍ ବା ପବନର ବେଗ ପାଖାପାଖି 160ରୁ 180 କିଲୋମିଟର ପର୍ଯ୍ୟନ୍ତ ରହିବ। ଗଷ୍ଟିଂ ୱିଣ୍ଡ ବା ଝଟକା ପବନ ପାଖାପାଖି 180ରୁ 190 ପର୍ଯ୍ୟନ୍ତ ମଧ୍ୟ ରହିପାରେ। ତା ସହିତ ପାଖାପାଖି 25ରୁ 30 ଫୁଟ ଉଚ୍ଚରେ ସମୁଦ୍ରର ଉଚ୍ଚ ଉଚ୍ଚ ଲହଡ଼ି ମଧ୍ୟ ଆସିପାରେ। ଆଉ ଯେତେବେଳେ ଏହା ଲ୍ୟାଣ୍ଡଫଲ୍ କରିବ ଉତ୍ତର ମିଆଁମାର ଆଉ ବାଂଲାଦେଶରେ, ଆଉ ସବୁଠୁ ବଡ଼ କଥା କି ଯେଉଁ ଏରିଆରେ ବର୍ତ୍ତମାନ ଟାର୍ଗେଟ କରିଛି ବାତ୍ୟାଟି ଲ୍ୟାଣ୍ଡଫଲ୍ କରିବା ପାଇଁ, ସେ ଏରିଆଟି ବର୍ତ୍ତମାନ ହିଲି ଏରିଆରେ ରହିଛି ବା ଆପଣଙ୍କର ପାହାଡ଼ିଆ ଏରିଆ ରହିଛି, ତା ସହିତ ଜନବସତି ଏରିଆ ମଧ୍ୟ ରହିଛି। ତ ସେଠି ଅସୁବିଧା କ'ଣ ହେଇପାରେ ନା ବର୍ଷା ପବନ, ଏକ୍ସଟ୍ରିମଲି ହେଭି ରେନଫଲ୍ ତ ହବ, ତା ସହିତ ୱିଣ୍ଡ ସ୍ପିଡ୍ ମଧ୍ୟ 200 କିଲୋମିଟର ପାଖାପାଖି ବେଗରେ ବହିବ। ତା ସହିତ ସବୁଠୁ ବଡ଼ ଚିନ୍ତାର ବିଷୟ କି ଜନବସତି ଏରିଆ ଅଛି, ଆଉ ସେଠି ଅସୁବିଧା କ'ଣ ହେଇପାରେ ନା ବର୍ଷା ପବନ ତ ଏକ୍ସଟ୍ରିମଲି ହେଭି ରେନଫଲ୍ ବା 200ରୁ 300 ମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ଢାଳିବ। ଆଉ ତା ସହିତ ୱିଣ୍ଡ ସ୍ପିଡ୍ ପାଖାପାଖି ପବନର ବେଗ 200 କିଲୋମିଟର ପର୍ଯ୍ୟନ୍ତ ରହିବ। ଏଥିରେ ବହୁତ କ୍ଷୟକ୍ଷତି ମଧ୍ୟ ହୋଇପାରେ, ବହୁତ ତାଣ୍ଡବ ମଧ୍ୟ ରଚିପାରେ। ଆଉ ତା ସହିତ ଏକ୍ସଟ୍ରା ଅସୁବିଧା କ'ଣ ହେବ? ହିଲି ଏରିଆ ମାନଙ୍କରେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ହଠାତ୍ ମାଟି ତଡ଼ା ଖସିବ, ତା ସହିତ ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ତ ଏମିତି ପରିସ୍ଥିତି ସୃଷ୍ଟି ହେବ, ଯାହାକି ଆଗକୁ 14ରୁ 15 ତାରିଖ ମଧ୍ୟରେ ମହାତାଣ୍ଡବ ରଚିପାରେ ଏ ବାତ୍ୟା ମୋକା। ଆଉ ଯେହେତୁ ଏହା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ଝଡ଼ ବା ସୁପର ସାଇକ୍ଲୋନର ପୂର୍ବ ଅବସ୍ଥା ମଧ୍ୟ ଆମେ କହିପାରିବେ, ତ ସେଇ ଅବସ୍ଥାରେ ଯେତେବେଳେ ଏହା ଲ୍ୟାଣ୍ଡଫଲ୍ କରିବ, ତ ପ୍ରଚଣ୍ଡ ମାତ୍ରାରେ ଏହା ଭୟଙ୍କର ରୂପ ନେବ। ତ ଆମ ଓଡ଼ିଶାରେ କ'ଣ ପରିବର୍ତ୍ତନ ଘଟିବ ନା, ଆସନ୍ତାକାଲି ଏବଂ ତା ପରଦିନ, ମତଲବ ପହର ଦିନ, ଏଇ 2 ଦିନ ଆମ ଓଡ଼ିଶାରେ ପୁରୀ ପାଖରୁ ନେଇକି ବାଲେଶ୍ୱର ପର୍ଯ୍ୟନ୍ତ ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହିଲା, ଆପଣଙ୍କର ପାଗ ମେଘୁଆ ରହିବା ସହିତ ବର୍ଷା ମଧ୍ୟ ପଡ଼ିବ। କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଆଉ କିଛି ଜିଲ୍ଲାମାନଙ୍କରେ ହାଲକା, ପାଖାପାଖି 40ରୁ 50 କିଲୋମିଟର ବେଗରେ ଧୀମା ଧୀମା ପବନ ମଧ୍ୟ ବହିପାରେ। ତ ଜିଲ୍ଲାଗୁଡ଼ିକ ବର୍ତ୍ତମାନ ଜାଣିକି ରଖନ୍ତୁ କି ପୁରୀ, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ତା ସହିତ ଆପଣଙ୍କର ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ପର୍ଯ୍ୟନ୍ତ ଏଇସବୁ ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ପାଖାପାଖି ତଳିଆ ଅଞ୍ଚଳମାନଙ୍କରେ ଧୀମା ଧୀମା ପବନ ବହିବା ସହିତ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ପବନର ବେଗ ଯାଇପାରେ। ଓଭରାଲି କହିବା ପାଇଁ ଗଲେ ଆମ ଓଡ଼ିଶା ଉପରେ ଏହାର କୌଣସି ବି ବିଶେଷ ପ୍ରଭାବ ପଡ଼ିବ ନାହିଁ। ତ ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ ଭାବେ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟ ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।